ବର୍ତ୍ତମାନ ଅନେକ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ମନରେ ଡାଉଟ୍ ଅଛି, ଆମକୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ମିଳିଲାନି, କ'ଣ ଆମକୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନା ନାହିଁ? ତ ବର୍ତ୍ତମାନ ସୁଭଦ୍ରା ଯୋଜନା ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ମିଳିନି, ତେବେ ଆପଣଙ୍କ ପାଇଁ ଏକ ବହୁତ ହି ବଡ଼ ଖୁସି ଖବର ଆସିଛି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିସାରିଛି। 5000 ଟଙ୍କା ପାଇ ଅନେକ ଖୁସି ଅଛନ୍ତି ସୁଭଦ୍ରା ଯୋଜନାର ହିତାଧିକାରୀମାନେ। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ହିତାଧିକାରୀ ଏହି ଟଙ୍କା ପାଇବାକୁ ବାଦ ପଡ଼ିଛନ୍ତି। ଏ ନେଇ ଅନେକ ଅସନ୍ତୁଷ୍ଟ ମଧ୍ୟ ପ୍ରକାଶ କରିଛନ୍ତି। ଯଦି ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିନାହିଁ, ତାହେଲେ ଆପଣ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ କଥା ଆମେ କହୁନୁ, ବରଂ ଖୋଦ୍ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ପଇସା ଯିବ ବୋଲି ପ୍ରଭାତୀ ପରିଡ଼ା ଜଣାଇଛନ୍ତି। ବିଳମ୍ବ ହେଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ସେ ଘୋଷଣା କରିଛନ୍ତି। କିନ୍ତୁ ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ସେମାନେ ଅଯୋଗ୍ୟ ହୋଇଥିବେ, ଯାହାର କି ଗାଇଡ଼ଲାଇନ୍ ମଧ୍ୟ ସୁଭଦ୍ରା ଯୋଜନା ଆସିଥିଲା, ଯଦି ସେଇ ଗାଇଡ଼ଲାଇନ୍ ଭିତରେ ସେମାନେ ଆସୁଥିବେ, ତାହେଲେ ସେମାନେ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ଆଉ ମଧ୍ୟ ଏମିତି ବହୁତ ସାରା ଅପଡେଟ୍ ଆସିଛି କି ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ସେମାନଙ୍କ ଆଧାର କାର୍ଡ଼ ସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନି, ତାଙ୍କର ଡିବିଟି ନଥିଲା, ସେଥିପାଇଁ ମଧ୍ୟ ବହୁତ ସାରା ଲୋକମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନି। ଏଇଟା ଜାଣି ରଖନ୍ତୁ। କିନ୍ତୁ ଯଦି ଆପଣ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି କିନ୍ତୁ ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ ତାହା ଆପଣ ଜାଣିନାହାନ୍ତି, ତାହେଲେ ମୁଁ ଅଲରେଡ଼ି ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ ତାହା କିଭଳି ଚେକ୍ କରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେଉଛି। ନହେଲେ ଯଦି ଆପଣ ମୋତେ ଆଉ ଥରେ ବି କହିବେ ତା ଉପରେ ଭିଡ଼ିଓ ବନେଇବା ପାଇଁ, ମୁଁ ଆଉ ଥରେ କ୍ଲିୟରଲି ଗୋଟେ ନୂଆ ଭିଡ଼ିଓ ବନେଇକି ନେଇ ଆସିବି, ଯାହାଦ୍ୱାରା କି ଆପଣ ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ତାହା ଆପଣ କିଭଳି ଚେକ୍ କରିବେ ବୋଲି। ତେବେ ବର୍ତ୍ତମାନ କଥା ଆସୁଛି, ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ସେମାନେ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତେବେ ସେମାନଙ୍କୁ ଓରିଡ୍ ହେବାର କିଛି ଟେନସନ୍ ନାହିଁ। ସେମାନେ ଅପେକ୍ଷା କରନ୍ତୁ, ବିଳମ୍ବ ହେଲେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିବ। ଯଦି ଏବେ ଟଙ୍କା ନ ମିଳୁଛି, ଯେତେବେଳେ ନେକ୍ସଟ କିସ୍ତି ସୁଭଦ୍ରା ଯୋଜନା ଆସିବ, ସେତେବେଳେ ଆପଣ ଏକା ସାଙ୍ଗରେ 10,000 ଟଙ୍କା ପାଇବେ ବୋଲି ମଧ୍ୟ ଅପଡେଟ୍ ଆସୁଛି। ପ୍ରଥମ କିସ୍ତି 5000 ଟଙ୍କା ଏବଂ ଦ୍ୱିତୀୟ କିସ୍ତି 5000 ଟଙ୍କା ଆପଣଙ୍କୁ ଏକାବେଳେ ମଧ୍ୟ ମିଳିଯାଇପାରିବ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ।